ଆଉ ନାହାନ୍ତି ଓଡ଼ିଶାର ବର୍ଷୀୟାନ ଅଭିନେତା ମିହିର ଦାସ। ଓଡ଼ିଆ ସିନେମା ଜଗତ ଆଜି ଜଣେ ବର୍ଷୀୟାନ କଳାକାରଙ୍କୁ ହରାଇଛି। ଗତ କିଛିଦିନ ହେବ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବା ଅଭିନେତା ମିହିର ଦାସ ଆଉ ଏ ଦୁନିଆରେ ନାହାନ୍ତି। ମିହିର ଦାସ 17 ଫେବୃଆରୀ 1959ରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମେ କଳାତ୍ମକ ଚଳଚ୍ଚିତ୍ର ସ୍କୁଲ ମାଷ୍ଟରରୁ ନିଜର ଅଭିନୟ ଜୀବନ ଆରମ୍ଭ କରି 1979 ମସିହା ମଥୁରା ବିଜୟ ବ୍ୟବସାୟିକ ଚଳଚ୍ଚିତ୍ର ଦ୍ୱାରା ଅଲିଉଡ୍ ଇଣ୍ଡଷ୍ଟ୍ରି କରନ୍ତି ମିହିର ଦାସ। ଏହାପରେ ପୁଅ ମୋର ଭୋଳା ଶଙ୍କର ଚଳଚ୍ଚିତ୍ରର ଭୋଳା ଚରିତ୍ରର ଅଭିନୟକୁ ଦର୍ଶକମାନେ ଆଦରି ନେଇଥିଲେ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ଅଲିଉଡ୍ ଜଗତରେ ନାୟକ, ଖଳନାୟକ ଓ ହାସ୍ୟ ଅଭିନେତା ଭାବେ ଗୋଟିଏ ପରେ ଗୋଟିଏ ପ୍ରଶଂସା ସାଉଁଟିଥିଲେ ମିହିର। 1998 ମସିହାରେ ଲକ୍ଷ୍ମୀ ପ୍ରତିମା ଚଳଚ୍ଚିତ୍ର ପାଇଁ ତାଙ୍କୁ ପ୍ରଥମେ ରାଜ୍ୟ ସରକାର ଶ୍ରେଷ୍ଠ ଅଭିନେତା ଭାବେ ମିହିର ଦାସଙ୍କୁ ପୁରସ୍କୃତ କରିଥିଲେ। ସେହିପରି 2005ରେ ଫେରିଆ ମୋ ସୁନା ଭଉଣୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ମିଳିଥିଲା ବହୁ ଆଦର, ସମ୍ମାନ ଓ ପୁରସ୍କାର। ହାସ୍ୟ ଅଭିନେତା ଭାବରେ 2007ରେ ନିର୍ମିତ ଚଳଚ୍ଚିତ୍ର ମୁଁ ତୋତେ ଲଭ୍ କରୁଛି ପାଇଁ ପୁରସ୍କାର ହାତେଇଥିଲେ ମିହିର ଦାସ। ନିଜର ଅଭିନୟରେ କୋଟି କୋଟି ଲୋକଙ୍କୁ ମନୋରଞ୍ଜନ କରାଉଥିବା ମିହିର ଦାସ ଆଜି ଅଫେରା ରାଇଜରେ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସିନେ କଳାକାରମାନେ। ଆଜି ତାଙ୍କ ବିୟୋଗରେ ଅଲିଉଡ୍ ଇଣ୍ଡଷ୍ଟ୍ରି ସ୍ତବ୍ଧ ହୋଇଯାଇଛି। Bureau report, Utkal News Live.